ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧୀର ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ନୋଟିସ୍ଟି ରିଟ୍ସ ତରଫରୁ ଆସିଛି, ଯେଉଁଥିରେ ବିଭିନ୍ନ ପ୍ରକାର ଭ୍ୟାକେନ୍ସି ରହିଛି। ତେବେ ଚାଲନ୍ତୁ, ବିଳମ୍ବ ନକରି ଏ ଭିଡ଼ିଓରେ ସେସବୁ ବିଷୟରେ ଡିଟେଲ୍ ଡିସ୍କସନ୍ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ ହେଉଛି Rail India Technical and Economic Service। Friends, ଏଥିରେ 24 ଗୋଟି ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟର ପଦବୀ ବାହାରିଛି। ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଓ ଏହାର ଲାଷ୍ଟ ଡେଟ୍ ହେଉଛି 19/3/2025, ମାନେ 19 ମାର୍ଚ୍ଚ ପୂର୍ବରୁ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିଦିଅନ୍ତୁ। ଏଥିରେ ଏଜ୍ ଲିମିଟ୍ ହେଉଛି ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର 40 ବର୍ଷ, ମାନେ ଆପଣମାନେ ଯଦି 40 ବର୍ଷ ବୟସ ମଧ୍ୟରେ ହୋଇଥିବେ, ଏହି ପଦବୀକୁ ଆପ୍ଲାଏ କରିପାରିବେ। ତ ମିନିମମ୍ ଏମିତି ଭାବନ୍ତୁ 21ରୁ 40 ବର୍ଷ ମଧ୍ୟରେ। ଏବେ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଫ୍ରେଣ୍ଡସ୍, ଆପଣମାନେ ଯଦି full time diploma in civil engineering କରିଥିବେ, ତାହେଲେ ଏହି ପଦବୀକୁ ଆପ୍ଲାଏ କରିପାରିବେ ଓ ଏଥିରେ ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ମାଗୁଛି। ଏବେ ଦେଖିନେବା ସିଲେକ୍ସନ୍ ପ୍ରୋସେସ୍। ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ ଗୋଟିଏ ରିଟିନ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି ଆପଣଙ୍କର 125 ମାର୍କର ରହିବ ଓ ଏହା 2.5 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ରହିବ। ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଓ ଆପଣଙ୍କର ସିଲେକ୍ସନ୍ ହେଇଯିବ। ଏଥିରେ ଯେଉଁ ସିଲାବସ୍ଟା ରହିଛି, ସେଇଟା ହେଲା ଆପଣଙ୍କର railway engineering, surveying, geotechnical engineering, quality surveying, contract and tenders, highway engineering, airport engineering, environmental engineering, ଏହିସବୁ ଟପିକ୍ମାନଙ୍କ ମଧ୍ୟରୁ ଆପଣଙ୍କର ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ। ଏବେ ଦେଖିନେବା ସାଲେରୀ ବିଷୟରେ। ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଷ୍ଟାର୍ଟିଂରୁ 16,338 ଟଙ୍କା ଆପଣଙ୍କୁ ସାଲେରୀ ମିଳିବ ଓ ବଢ଼ି ବଢ଼ିକି ଆପଣଙ୍କୁ ଟୋଟାଲ୍ ଆମାଉଣ୍ଟ 29,735 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଗ୍ରସ୍ ସାଲେରୀ ମିଳୁଛି। ଏବେ ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର କେଉଁ କେଉଁ ଜାଗାରେ ରହିବ। ଫ୍ରେଣ୍ଡସ୍, ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଦିଲ୍ଲୀ, ଗୁଡ଼ଗାଁव ଏନ୍ସିଆର୍ରେ, ମୁମ୍ବାଇରେ ଗୋଟେ, ଆଉ କୋଲକାତାରେ ଗୋଟେ, ଆଉ ଭୁବନେଶ୍ୱରରେ ଗୋଟେ, ମାନେ ଓଡ଼ିଶା ପିଲା ନିଶ୍ଚୟ ପକାଇ ପାରିବେ। ଏବେ ଦେଖିନେବା ଆପ୍ଲିକେସନ୍ ଫି। ଫ୍ରେଣ୍ଡସ୍, ଏଥିରେ ଜେନେରାଲ, OBC, EWS candidate 300 ଟଙ୍କା ଆପ୍ଲିକେସନ୍ ଫି ଦେବେ ଓ ST, SC, PWD candidate 100 ଟଙ୍କା ଆପ୍ଲିକେସନ୍ ଫି ଦେବେ। ତେବେ ଆମେ ଦେଖିନେବା ଏହି ପଦବୀକୁ ଆପଣମାନେ କେମିତି ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଆପଣମାନେ ଏହି ପଦବୀକୁ www.ritz.comକୁ ଯାଇକି ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର କ'ଣ ସବୁ ଲାଗିବ ଡକୁମେଣ୍ଟ ଗୁଡ଼ା? ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ ଆପଣଙ୍କର CV ବା ରେଜ୍ୟୁମ୍ ଲାଗିବ, ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜ୍ କଲର୍ ଫଟୋ ଲାଗିବ, high school certificate with date of birth, ଆପଣଙ୍କର ହାୟର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗିବ, ଏଥିରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଗୋଟେ ID proof ଲାଗିବ, ଆପଣଙ୍କର ପାନ୍ କାର୍ଡ଼ ହେଉ, ଆଧାର କାର୍ଡ଼ ହେଉ କିମ୍ବା ଭୋଟର ID card ହେଉ, ଆପଣଙ୍କର ଏଥିରେ ଲାଗିବ। ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଥିଲେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ବି ଆପଣଙ୍କର ଏଥିରେ ଲାଗିବ। ଫ୍ରେଣ୍ଡସ୍, ଏହା ଥିଲା ଏକ ଜବ୍ ରିଲେଟେଡ଼୍ ଇନଫର୍ମେସନ୍। ଇନଫର୍ମେସନ୍ ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହ ସେୟାର କରିବେ ଓ ଭିଡ଼ିଓଟିକୁ ଲାଇକ୍ କରିବେ ଓ ଏମିତି ଇନଫର୍ମେସନ୍ ଶୀଘ୍ର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥିରେ ଯାହା ସବୁ ଲିଙ୍କ୍ ଅଛି, ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଓ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ଆପଣମାନେ ସେଇଠୁ ଯାଇ ଦେଖିପାରିବେ। ଦେଖା ହେବା ଗୋଟେ ନୂତନ ଭିଡ଼ିଓରେ। Stay connect.